କୋକୁଆ ଭୟରେ ବିନା ପଞ୍ଜୀକୃତ ଔଷଧ ବ୍ୟବସାୟୀ। ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ଅସାଧୁ ବ୍ୟବସାୟୀ। ଡ୍ରଗ୍ସ ବିଭାଗର ଅଚାନକ ଚଢ଼ାଉ। ସ୍ୱାସ୍ଥ୍ୟ ବିଭାଗ ପ୍ରଶାସନର ନୀରବତା ପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ବ୍ଲକ ଅଞ୍ଚଳରେ ଛତୁ ଫୁଟିଲା ଭଳି ଖୋଲିଯାଇଛି ନିମ୍ନମାନର ଔଷଧ କାରବାର ଦୋକାନ, ଯାହାଫଳରେ ଅଶିକ୍ଷିତ ବ୍ୟବସାୟୀଙ୍କ ଦ୍ୱାରା ନିମ୍ନମାନର ଔଷଧ ଖାଇ ରୋଗୀଙ୍କ ରୋଗ ବୃଦ୍ଧି ପାଉଛି। ଏହା ସହ ବିନା ଫାର୍ମାସିଷ୍ଟରେ ଔଷଧ ବିକ୍ରି କରୁଛନ୍ତି ଅସାଧୁ ବ୍ୟବସାୟୀ। ଏନେଇ ଖବର ପ୍ରକାଶିତ ହେବା ପରେ ଏକ ମାସ ମଧ୍ୟରେ ଡ୍ରଗ୍ସ ବିଭାଗର ବାରମ୍ବାର ଗସ୍ତ ଔଷଧ କାରବାର କିମ୍ବା ବିନା ଲାଇସେନ୍ସ ଦୋକାନ କରିଥିବା ଔଷଧ ବ୍ୟବସାୟୀଙ୍କ ମନରେ ଛନକା ସୃଷ୍ଟି କରିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ପ୍ରତି ଗାଁରେ ଛତୁ ଫୁଟିଲା ଭଳି ଔଷଧ ଦୋକାନ ଖୋଲାଯାଇଛି। ଏଥିରେ ବିଭିନ୍ନ କମ୍ପାନୀର ନକଲି ଔଷଧ ସବୁ ବିକ୍ରି କରୁଥିବା ଅଭିଯୋଗ ହେଉଛି। ଏକ ମାସ ମଧ୍ୟରେ ତିନିଥର ଡ୍ରଗ୍ସ ବିଭାଗ ଗସ୍ତ କରିଛି। ଡିସେମ୍ବର 19 ପରେ ତୃତୀୟ ଥର ପୂର୍ବାହ୍ନ 11 ଘଟିକାରେ ପୁରୀ ଅତିରିକ୍ତ ଭେଷଜ ନିୟନ୍ତ୍ରକ ଡକ୍ଟର ସୁଦର୍ଶନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ପୁରୀ ଭେଷଜ ନିରୀକ୍ଷକ ଜ୍ଞାନଦା ଶୁଭଦର୍ଶିନୀ ନନ୍ଦ, ପୁରୀ ରେଞ୍ଜ 2 ଭେଷଜ ନିରୀକ୍ଷକ ହିତେଶ କୁମାର ବେହେରା, ଖୋର୍ଦ୍ଧା ଭେଷଜ ନିରୀକ୍ଷକ ଅର୍ଦ୍ଧେନ୍ଦୁ ଶେଖର ମାନସିଂ ଗସ୍ତ କରି ଶୁକ୍ରବାର ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଆ ଛକରେ ଥିବା ଏକ ଔଷଧ ଦୋକାନରେ ଦିନତମାମ ଯାଞ୍ଚ କରିଥିଲେ। ଦୋକାନରୁ ଔଷଧ ନମୁନା ଯାଞ୍ଚ, ଗର୍ଭନଷ୍ଟ କିଟ୍, ଫାର୍ମାସିଷ୍ଟ ଉପସ୍ଥିତି ଯାଞ୍ଚ, ଲାଇସେନ୍ସ ଯାଞ୍ଚ, କାଗଜପତ୍ର ଯାଞ୍ଚ, ରେକର୍ଡ ଯାଞ୍ଚ କରାଯାଇଥିଲା। ଏହା ସହ ଅନେକ ନମୁନା ସଂଗ୍ରହ କରି ବିଭାଗୀୟ ଅଧିକାରୀ ନେଇଥିଲେ। ଭେଷଜ ବିଭାଗ ନିର୍ଦ୍ଦିଷ୍ଟ ଔଷଧ ଦୋକାନରେ ଚଢ଼ାଉ ଖବର ପାଇ ଅଚାନକ ବ୍ୟବସାୟୀ କ୍ଷଣିକ ମଧ୍ୟରେ ଔଷଧ ଦୋକାନ ତାଲା ପକାଇ ପଳାଇ ଯାଇଥିଲେ। ଏନେଇ ଡ୍ରଗ୍ସ ବିଭାଗ ଅଧିକାରୀ କହିଛନ୍ତି, ଆଗାମୀ ଦିନରେ ସ୍ୱତନ୍ତ୍ର ଟିମ୍, ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଔଷଧ ଦୋକାନ ଯାଞ୍ଚ ସହ ସିଲ୍ ମଧ୍ୟ କରାଯିବ। ଔଷଧ ଦୋକାନରେ ଇଞ୍ଜେକ୍ସନ ଦେବା, ସାଲାଇନ୍ ଲଗାଇବା ଅନୁମତି ନଥିବା ବେଳେ ଅସ୍ତରଙ୍ଗ ନଗର, ଆଳିସାହି, ଖଣ୍ଡାସାହି, ତାଳଦା, ପୋଟଳ ଛକ ସମେତ ଅନେକ ସ୍ଥାନରେ ବିନା ଲାଇସେନ୍ସରେ କାରବାର ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅଭିଜ୍ଞ ଡାକ୍ତର ଏବଂ ଫାର୍ମାସିଷ୍ଟଙ୍କ ବିନା ପରାମର୍ଶରେ ଏହି ସେବା ଦିଆଯାଉଥିବାରୁ ବାରମ୍ବାର ଅଘଟଣ ମଧ୍ୟ ଘଟୁଛି। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।